ସର୍ବପ୍ରଥମେ ଏଇ ଯେଉଁ ଆମ ଭାଇଟି ଅଛି ଯୁଧିଷ୍ଠିର, ତାକୁ ଧନ୍ୟବାଦ ଦେଉଛି। ଏ ପାତ୍ରପଡ଼ା ଭବାନପୁର ମହାରାଜା କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ ଯେଉଁ ରଜ ମହୋତ୍ସବ ପାଇଁ ବିଖ୍ୟାତ ଏଇ ପଡ଼ିଆ, ଏଇ ପଡ଼ିଆରେ ଗୋଟେ ପ୍ରଥମ ଥର ପାଇଁ ଏ ବର୍ଷ ଦାଣ୍ଡିଆ ନୃତ୍ୟ ଆରମ୍ଭ କଲେ, ଯାଉ ସ୍ୱାଗତ ଯୋଗ୍ୟ। କାହିଁକି ନା ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଖୁସିର ଦିନ। ଏଠି ବହୁତ ଆମର ଟ୍ୟାଲେଣ୍ଟ ଝିଅ ବୋହୂମାନେ ଅଛନ୍ତି। କାଲିଠୁ 19ରୁ 24 ଯାଏ 6 ଦିନ କାଳ ପାର୍ଟିସିପେଟ୍ କରିବେ। ଭଲ ପ୍ରୋଗ୍ରାମଟିଏ ହେବ, ଭଲ ଜାକଜମକରେ ଭଲ ପ୍ରୋଗ୍ରାମଟେ ହେବ, ସମାଗମ ବି ଭଲ ହେବ।
ଅନ୍ୟ ଦାଣ୍ଡିଆ ମହୋତ୍ସବ ସବୁଠି ଯେମିତି ଗୋଟେ ବହୁତ କମ୍ ପ୍ରାଇସ୍ରେ ସବୁ ନେଉଛନ୍ତି, ଆପଣ ଏଇଠି କେମିତି ପ୍ରାଇସ୍ ରହିବ?
ଏଠି ଆମର କମ୍ ପ୍ରାଇସ୍ରେ ଆମର ଯେଉଁମାନେ ଦାଣ୍ଡିଆ ନୃତ୍ୟ କରିବେ, ଯେଉଁମାନେ ଖେଳିବେ, ସେମାନଙ୍କ ପାଇଁ ଅତି କମ୍ ପ୍ରାଇସ୍ ରଖାହେଇଛି। ଆଉ ସମସ୍ତଙ୍କୁ ଏଣ୍ଟ୍ରି ଆମର ଫ୍ରି କରାହେଇଛି, ସମସ୍ତେ ଦେଖିପାରିବେ ଫ୍ରି।
କିନ୍ତୁ ପାର୍ଟିସିପେଟ୍ ପାଇଁ କମ୍ ପ୍ରାଇସ୍ରେ?
କମ୍ ପ୍ରାଇସ୍, ପୁରାପୁରି କମ୍ ପ୍ରାଇସ୍ ରହିଛି, ସମସ୍ତେ ଖେଳିପାରିବେ।
ଆଉ
ଶାରଦୀୟ ଦୁର୍ଗା ପୂଜାରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ଆମ ସମଗ୍ର ବିଶ୍ୱକୁ ଯେଉଁ ଭଳିଆ ବର୍ତ୍ତମାନ ଯୁଦ୍ଧ ଚାଲି ରହିଛି, ମା ଦୁର୍ଗାଙ୍କୁ ଏତିକି ମୋର ରହିବ, ପ୍ରାର୍ଥନା ରହିବ, କେମିତି ଏ ଯୁଦ୍ଧ ଆଗ ବନ୍ଦ ହେଉ, ଦେଶ ଆଗ ସବୁ ୱାର୍ଲଡ଼ ସାରା ଦେଶ, ଆମ ଓଡ଼ିଶା, ଆମ ଭାରତ, ଆମ ଗାଁ ସବୁ କେମିତି ଶାନ୍ତି ଶୃଙ୍ଖଳା ରହନ୍ତୁ, ଭଲରେ କଟାନ୍ତୁ, ଏତିକି ମାଆଙ୍କ ଦୁର୍ଗାଙ୍କ ପାଖେ ମୋର ପ୍ରାର୍ଥନା।
ମୋ ନାଁ ସତ୍ୟନାରାୟଣ ମହାନ୍ତି। ଆମର ଏଠି ପ୍ରଥମ ଥର ପାଇଁ ଆମର ମହାରାଜା କ୍ରିକେଟ ଆସୋସିଏସନ୍ ଗ୍ରାଉଣ୍ଡରେ ଜୁବି କ୍ରିଏସନ୍ ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜିତ ହେଇଛି। ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି ଯୁଧିଷ୍ଠିର ମଲ୍ଲିକ। ପ୍ରଥମ ଥର ପାଇଁ ଆମର ଏଠି ଆୟୋଜନ କରିଛୁ ଦାଣ୍ଡିଆ ମହୋତ୍ସବ ନାଇଟ୍। ଆସନ୍ତାକାଲି 19 ତାରିଖରୁ ଆରମ୍ଭ ହେବ, 24 ତାରିଖରେ ସରିବ। ଦୀର୍ଘ 6 ଦିନ ବ୍ୟାପୀ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ରହୁଛି। ଦୋକାନ ବଜାର ଷ୍ଟଲ୍ ବି ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି ଅଛି। ଯେଉଁମାନେ ପାର୍ଟିସିପେଣ୍ଟ ଭାଗ ନେବେ ଦାଣ୍ଡିଆରେ, ସେମାନଙ୍କ ପାଇଁ ଗୋଟେ ନୋମିନାଲ୍ ଚାର୍ଜେସ୍ ରଖାଯାଇଛି। ଆମେ ଆଶା କରୁଛୁ ଯେ ଯେହେତୁ ଆମ ଏଇ ଅଞ୍ଚଳରେ ପ୍ରଥମ ଥର ପାଇଁ ହେଉଛି, ସବୁ ଝିଅ ବୋହୂମାନେ ଆସିବେ, ପିଲାମାନେ ସବୁ ଆସିବେ, ବହୁତ ୟଙ୍ଗ ଛୁଆମାନେ ଭାଗ ନେବେ ଏବଂ ଆଶା ଓ ବିଶ୍ୱାସ ଏବଂ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସମସ୍ତେ ଆସନ୍ତୁ, ଭାଗ ନିଅନ୍ତୁ। ଏବଂ ଦାଣ୍ଡିଆ ମହୋତ୍ସବ ସେଠି ଜନତା ମଇଦାନରେ ହେଉଥିଲା, ବର୍ତ୍ତମାନ ଆମେ ଏଠି ମହାରାଜା କ୍ରିକେଟ ଆସୋସିଏସନ୍ ଗ୍ରାଉଣ୍ଡରେ କରିବା। ସର୍ବପ୍ରଥମେ ଧନ୍ୟବାଦ ଦେବି ଯୁଧିଷ୍ଠିର ମଲ୍ଲିକ, ଡାଇରେକ୍ଟର ଯିଏ ଅଛନ୍ତି ଜୁବି କ୍ରିଏସନ୍, ଏବଂ ଆମର ଏ ଅଞ୍ଚଳର ଯିଏ କର୍ପୋରେଟର 65ର ରଶ୍ମି ରଞ୍ଜନ ପାଟଶାଣୀ, ପ୍ଲସ୍ ଆମେମାନେ ସମସ୍ତେ ସାହାଯ୍ୟ କରୁଛେ। ଆମର ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ପିଲାମାନେ ସମସ୍ତେ ସାହାଯ୍ୟଙ୍କ ଦ୍ୱାରା ଆମର ଏ ଦାଣ୍ଡିଆ ମହୋତ୍ସବ ଆଶା ଓ ବିଶ୍ୱାସ ନିଶ୍ଚିତ ଭଲ ହେବ।
ନମସ୍କାର, ମୁଁ ସୋନାଲି ଦାସ। ଆଜିର ଯେଉଁ ଏଇଟା ଆମର କାର୍ଯ୍ୟକ୍ରମ ଆମର ପ୍ଲାନ୍ କରିଛୁ 19ରୁ 24 ଯାଏଁ ଦାଣ୍ଡିଆ ଫେଷ୍ଟିଭାଲ୍। ତ ଭୁବନେଶ୍ୱରରେ ତ ବହୁତ ଜାଗାରେ ଦାଣ୍ଡିଆ ହେଉଛି, ବହୁତ ଜାଗାରେ ହେଉଛି ଆଣ୍ଡ ବହୁତ ବଡ଼ ବଡ଼ ହୋଟେଲରେ ବି କରାଯାଉଛି। କିନ୍ତୁ ଆମର ଏଇଠି କରିବାର ମୋଟିଭ୍ ହେଉଛି ସମସ୍ତଙ୍କୁ ଗୋଟେ ଏକତ୍ର ହେବ। ତ ଆମର ଏଣ୍ଟ୍ରି ଯେଉଁଟା ଆମର ଫ୍ରି ରଖିଛୁ, ସେଇଟା କେଉଁଠି ବି କରାଯାଏ ନାହିଁ, କାହିଁକିନା ସମସ୍ତେ ତାଙ୍କର ଏଣ୍ଟ୍ରି ଫିସ୍ ରଖନ୍ତି ଯେଉଁଟା ପାର୍ଟିସିପେଟ୍ ମାନଙ୍କ ପାଇଁ। ଏଇଟା କ'ଣ ଯେ ଆପଣ ମାନେ ଯଦି ଗୋଟେ ପରିବାରରେ ଦୁଇ ଜଣ ଡ୍ୟାନ୍ସ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ଆଉ ପାଞ୍ଚ ଜଣ କରିବାକୁ ଚାହୁଁନାହାନ୍ତି, ସେମାନେ ଫ୍ରିରେ ଦେଖିପାରିବେ। ଆଣ୍ଡ ପାର୍ଟିସିପେଣ୍ଟ ମାନଙ୍କ ପାଇଁ ବହୁତ ବହୁତ କମ୍ ରେଟ୍ରେ ଆମର ରଖାଯାଇଛି। ଯେଉଁମାନେ ପାର୍ଟିସିପେଟ୍ କରିବେ ତାଙ୍କମାନଙ୍କ ପାଇଁ ବି ଗୋଟେ ପ୍ରାଇଜ୍ ବି ରଖାଯାଇଛି, କମ୍ପିଟିସନ୍ ତାଙ୍କମାନଙ୍କ ଭିତରେ ବି କରାଯିବ। ତ ଏଇଟା ବହୁତ ଭଲ ଲାଗିଲା କି ଝିଅ ବୋହୂମାନେ ବି ପାର୍ଟିସିପେଟ୍ କରିବେ ସମସ୍ତେ, ଖାଲି ଝିଅ ବୋହୂ ନୁହେଁ, ପୁଅମାନେ ବି ଆସିପାରିବେ, ଭାଇମାନେ ଆସିପାରିବେ, ସମସ୍ତେ ଆସି ଏଇଠି ଏନ୍ଜୟ କରିବେ। ବେସିକାଲି ୟୁଥ୍ ମାନେ, ଆଜିକା ଡେଟ୍ରେ ୟୁଥ୍ ମାନଙ୍କର ଇଣ୍ଟରେଷ୍ଟେଡ଼ ହେଉଛି, ଦୁର୍ଗା ପୂଜା ଆସିଲା, ଦାଣ୍ଡିଆ କେଉଁଠି ହେଉଛି, ଆମେ ଯିବୁ। ଏଇଟା ହେଉଛି ଆଜିକା ଡେଟ୍ର କୋଶ୍ଚିନ୍। ତ ଏଇଠି ଅଟକିବେ କାହିଁକି ଯେ ସେ ଏଇଠୁ ଯେତେବେଳେ ଦୂରରେ ଏତେ ଟ୍ରାଫିକ୍ ଜାମ୍, ଦୁର୍ଗା ପୂଜା ଭିଡ଼ରେ ସେମାନେ ଯାଉଥିଲେ ବାହାରକୁ, ଯେତେବେଳେ ଯାଉଥିଲେ ଏଠୁ ଦୂରକୁ ଯାଉଥିଲେ ମାନେ ସେଲିବ୍ରେସନ୍ କରିବାକୁ ଦାଣ୍ଡିଆ, ତ ତାଙ୍କ ପାଖରେ ହେଇଛି, ତ ସେମାନେ ବହୁତ ହ୍ୟୁଜ୍ ଏମାଉଣ୍ଟରେ ଆସି ପାର୍ଟିସିପେଟ୍ କରିବେ। ସବୁ ସୁରକ୍ଷା ଆମର ରହିଛି, ସମସ୍ତଙ୍କ ସୁରକ୍ଷାକୁ ଆମେ ଦେଖିଛୁ ଏବଂ ଆମର ଯିଏ ଅଛନ୍ତି ଭାଇ, ଏଠିକାର କର୍ପୋରେଟର ଭାଇ, ସିଏ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ସମସ୍ତଙ୍କ ସୁରକ୍ଷା ପାଇଁ ବି ସେ ବି ବହୁତ ଆମକୁ ହେଲ୍ପ କରିଛନ୍ତି। ଆଣ୍ଡ ଏଇଠି ସମସ୍ତଙ୍କର ସୁରକ୍ଷା ବି ରହିବ। ଏମିତି କିଛି ନାହିଁ ଯେ ଏତେ ଦୂରରୁ ଆସିକି ରାତିରେ ଆସୁଛନ୍ତି ତ ତାଙ୍କର ଅସୁବିଧା, ସେମିତି କିଛି ବି ନାହିଁ। ସବୁ ସୁରକ୍ଷା ସବୁ ଭିତରେ ଆମର କରାଯାଇଛି। ଖାଲି ଏନ୍ଜୟ କରିବେ ଆସିକି। ଧନ୍ୟବାଦ।
ୟୁବି କ୍ରିଏସନ୍ର ଡାଇରେକ୍ଟର। ମୋର ଆଉ ଜଣେ ଡାଇରେକ୍ଟର ଅଛନ୍ତି, ଯିଏକି ଆଜି ଉପସ୍ଥିତ ନାହାନ୍ତି, କାଲିଠି ସେ ସବୁଦିନ ଉପସ୍ଥିତ ରହିବେ। ଆପଣ ଜାଣିଥିବେ ଯେମିତି ଭୁବନେଶ୍ୱରରେ ବହୁତ ଜାଗାରେ ଦାଣ୍ଡିଆ ହେଉଛି। ଆମର ଆଗରୁ ଜନତା ମଇଦାନରେ ଯେଉଁ ଦାଣ୍ଡିଆ ହେଉଥିଲା, ଯେଉଁଟା ପରେଶ ଭାଇ କରୁଥିଲେ, ସେଥିରେ ଜଷ୍ଟ ମୁଁ ଗୋଟେ ମେମ୍ବର ଥିଲି। ଆଉ କିଛି କାରଣବଶତଃ ସେଇଟା ଆମର ବନ୍ଦ ହେଇଯାଇଛି। ସୋ ମୋର ବହୁତ ଇଚ୍ଛା ଥିଲା ମାଆଙ୍କ ମୂର୍ତ୍ତି ପୂଜା କରିବା। କିଛି କାରଣବଶତଃ ଏଇ ଯୋଗୁଟା ଏଇ ବର୍ଷ ହେଇପାରିଲା ନାହିଁ। ବଟ୍ ଆମର ଦାଣ୍ଡିଆ କରିବା ପାଇଁ ଇଚ୍ଛା ଥିଲା। ଆଉ ମୁଁ ଯେତେବେଳେ ଭାଇମାନଙ୍କୁ, ଆମର ଏଠିକାର ଯେଉଁ ଅଛନ୍ତି କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଭାଇ, ଆମର ପ୍ରିୟ ଶମ୍ଭୁ ଭାଇ ନାଁରେ ପରିଚିତ, ଆମର ମହାରାଜା କ୍ରିକେଟ ଆସୋସିଏସନର ମେମ୍ବରମାନେ ପଟ୍ଟନାୟକ ସାର୍, ଆମର ମହାନ୍ତି ବାବୁ, ସମସ୍ତଙ୍କୁ ଆସି କହିଥିଲି ଯେ ମୁଁ ଗୋଟେ ଏମିତି ପ୍ଲାନ୍ କରୁଛି। ଆଉ ତାଙ୍କର ବିନା ସାହାଯ୍ୟରେ ଯେଉଁଟାକି ପସିବଲ୍ ନୁହଁ, ତାଙ୍କର ସାହାଯ୍ୟରେ, ତାଙ୍କ ସହମତିରେ ଏଇଠି ପ୍ରଥମ ବର୍ଷ ଏଠି ଷ୍ଟାର୍ଟ ହେଉଛି। ଆପଣ ଜାଣିଥିବେ ଯେମିତି ଭୁବନେଶ୍ୱରରେ ବହୁତ ଜାଗାରେ ହେଉଛି, ବଟ୍ ଏଇଭଳି ଆମ ଭଳି ଫ୍ରି ଏଣ୍ଟ୍ରି କେଉଁଠି ନଥିବ। ଯେଉଁଠି ଆମର ଦେଖନ୍ତୁ ମେଫେୟାରରେ ହେଉଛି, ତାଜରେ ହେଉଛି।
ଏକ୍ଜିବିସନ୍ ଗ୍ରାଉଣ୍ଡ ସମ୍ଭବ କରୁଛନ୍ତି, ଏକ୍ଜିବିସନ୍ ଗ୍ରାଉଣ୍ଡ 3 ନମ୍ବରରେ।
ସେମାନଙ୍କର ଏଣ୍ଟ୍ରି ପାଇଁ କିଛି ଚାର୍ଜେସ୍ ରହୁଛି। ଆମର ଏଣ୍ଟ୍ରି ପୁରା ଫ୍ରି ଅଛି। ଆପଣ ଆସି ଦେଖିବାକୁ ଚାହିଁବେ, ଫୁଡ଼୍ ଏନ୍ଜୟ କରିବାକୁ ଚାହିଁବେ, ତା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ପୁରା ଫ୍ରି ଏଣ୍ଟ୍ରି ଅଛି। ତା ସହିତ ଆମର ସବୁଠୁ ଭଲ ଏଇଠି
ନାଇଁ, ସେମାନେ ପାର୍ଟିସିପେଟ୍ ପାଇଁ 200 300 ରଖୁଛନ୍ତି, ଆପଣ କ'ଣ ରଖୁଛନ୍ତି?
ଆପଣ ଆମର ପାର୍ଟିସିପେଣ୍ଟ ପାଇଁ ସେମିତି ଅଛି 200, ଇଏ କିଡ଼୍ସ ମାନଙ୍କ ପାଇଁ 100 ରୁପିଜ୍ ଅଛି। ବଟ୍ ଆମର ଏଣ୍ଟ୍ରି ପୁରା ଫ୍ରି ଅଛି। କେହି ବି ଆସିବେ, ସପୋଜ ଆମର ଏଣ୍ଟ୍ରି ଫ୍ରି ରଖିଥିଲୁ ଆମେ, କିଏ ପାର୍ଟିସିପେଟ୍ କରିପାରନ୍ତି ନ କରିପାରନ୍ତି ସେଇଟା ଡିଫରେଣ୍ଟ ମ୍ୟାଟର୍। ବଟ୍ ତା ପାଇଁ ବି ଗୋଟେ ସୁବିଧା ଆମର କ'ଣ ରଖାହେଇଛି, ସପୋଜ କିଏ ପାର୍ଟିସିପେଟ୍ ବି କଲେ, ଆମର ପ୍ରତି ପାର୍ଟିସିପେଣ୍ଟଙ୍କ ପାଇଁ ପ୍ରାଇଜ୍ ରଖାହେଇଛି। ଆଉ ସବୁଠୁ ସ୍ପେଶାଲ ଜିନିଷ ହେଲା, ପ୍ରତିଦିନ କିଛି ନା କିଛି ପିଲା ଗୋଲ୍ଡ କଏନ୍ ଜିତିବେ, ଯେଉଁଟାକି ଆମର ପ୍ରାଇଜ୍ ରୂପରେ ରଖାଯାଇଛି। ଆଉ ବାକି ଏଠି ସମସ୍ତଙ୍କର ପାତ୍ରପଡ଼ା ଯୁବ ବାହିନୀ ଏବଂ MCA cricket association ଏମିତି ସହଯୋଗ ରହିଲେ ଆମେ ପ୍ରତିବର୍ଷ ନେଇକି ଆସିବୁ। ଏବଂ ଆମର ନେକ୍ସଟ ଇୟର୍ରେ ଆମେ ଚେଷ୍ଟା କରିବୁ ପୂଜା ପାଇଁ। ଯେମିତି କେଉଁଠି ଆମର ଜାଣିଥିବେ ଭୁବନେଶ୍ୱରରେ 9 ଦିନର ପୂଜା ହେଉନାହିଁ। ଆଗରୁ ଜନତା ମଇଦାନ ହେଉଥିଲା, ମୁଁ ସେଠି କରୁଥିଲି, ବଟ୍ ଏବେ କିଛି କାରଣବଶତଃ ବନ୍ଦ ହେଇଯାଇଛି। ଆଉ ନେକ୍ସଟ ଇୟର୍ଠୁ ଏଇଠି ପୂଜା ବି ହେବ। ଆମର କର୍ପୋରେଟର ଯିଏ ଅଛନ୍ତି ରଶ୍ମି ରଞ୍ଜନ ପାଟଶାଣୀ, ସିଏ ଅଲରେଡ଼ି ସହମତି ଦେଇଛନ୍ତି। ଆଉ ସିଏ ମହାରାଜା କ୍ରିକେଟ ଆସୋସିଏସନ ସମସ୍ତ ମେମ୍ବର ବି କହିଛନ୍ତି ଆର ବର୍ଷ ମିଳିକି ଆମେ ଏଇଠି କରିବା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସିଏ ମୋତେ ଏଇଠି ପରମିଟ୍ କଲେ କରିବା ପାଇଁ। ଆଉ ତାଙ୍କର ସାହାଯ୍ୟ, ବିନା ସାହାଯ୍ୟରେ ଯେଉଁଟାକି ପସିବଲ୍ ନଥିଲା। ସୋ ମୁଁ ତାଙ୍କ ପାଇଁ ଚିର ମାନେ ଯେଉଁ କୃତଜ୍ଞ ଟାଇପ୍ର ଜିନିଷ ସେଇଟା ରହିବି ସବୁଦିନ। ଆଉ ତାଙ୍କର ଏଇ ଚେଷ୍ଟାରେ ଯେଉଁ ଏଇଟା ଆମର ଚାଲିଛି, ଆଶା କରୁଛି ଭଲ ହେବ। କାଲି ଆମର ପ୍ରଥମ ଦିନ ଷ୍ଟାର୍ଟ ହେବ, ଯେଉଁଟା 19ରୁ 24 ରହିବ। ଆଉ କାଲି ଆମର ଗେଷ୍ଟ ଆସୁଛନ୍ତି ଡକ୍ଟର ପ୍ରସନ୍ନ ପାଟଶାଣୀ, ଆମର ବାକି ସୁରେନ୍ଦ୍ର ରାଉତରାୟ ସାର୍, ସୁରେଶ କୁମାର ରାଉତରାୟ ସାର୍, ଯିଏ ଆମର ଜଟଣୀର MLA, ସିଏ ବି ଆସୁଛନ୍ତି। ଆମର ରଶ୍ମିରଞ୍ଜନ ପାଟଶାଣୀ ସାର୍ ବି ରହିବେ ଆଜ୍ ଏ ଗେଷ୍ଟ। ବାକି ଅଲଗା କିଏ ବି ଆସିବେ। ସବୁଦିନ ଆମେ କିଛି ନା କିଛି ଗେଷ୍ଟମାନଙ୍କୁ ଡାକିବୁ। ତା ସହିତ କିଛି ସମାଜସେବୀ, କିଛି ସ୍ପୋର୍ଟସ୍ ପର୍ସନ୍ ଆଉ କିଛି ଲୋକଙ୍କୁ ଆମେ ଫେଲିସିଟେଟ୍ ବି କରିବୁ। ଆଉ ସବୁଠୁ ଇଏ ହେଲା, କାଲି ଆମର ଗୋଟେ ଅଲିଉଡ଼ ସିଙ୍ଗର ନାଭ୍ୟା ଜେଠି, ତାଙ୍କର ଲାଇଭ୍ ପରଫର୍ମାନ୍ସ ଅଛି। ତା ସହିତ ଆଉ ଗୋଟେ ସ୍ପେଶାଲ୍ ଆଟ୍ରାକ୍ସନ୍ ଅଛି ଆମର ଏଇଠି। 22 ତାରିଖ ସଣ୍ଡେ ଦିନ ଗୋଟେ ଫ୍ୟାସନ୍ ଶୋ ହେବ, ଯେଉଁଟା ସମସ୍ତଙ୍କ ପାଇଁ ଫ୍ରି ଏଣ୍ଟ୍ରି କରାହେଇଛି। ଯେଉଁମାନେ ଚାହିଁବେ, ଏନି ଏଜ୍, ଛୋଟ ପିଲା ହେଉ, ବଡ଼ ପିଲା ହେଉ, ଝିଅ ବୋହୂ, କେହି ବି ପାର୍ଟିସିପେଟ୍ କରିପାରିବେ। ତାଙ୍କ ପାଇଁ ଏଣ୍ଟ୍ରି, ସେଇ ପାର୍ଟିସିପେଣ୍ଟ ଚାର୍ଜେସ୍ କିଛି ନାହିଁ। ତାଙ୍କ ଯେଉଁମାନଙ୍କୁ ଆମର ଜୁରି ମେମ୍ବର ମାନେ ଯାହାକୁ ସିଲେକ୍ଟ କରିବେ, ତାଙ୍କୁ ଆମେ ପ୍ରାଇଜ୍ ଦ୍ୱାରା ପୁରସ୍କୃତ କରିବୁ।